ଭଦ୍ରକ ସହର କିଏ କେଉଁଠୁ ଆସି ପେଟ ଚାଖଣ୍ଡକ ପାଇଁ ଖଟୁଛନ୍ତି। ସାଳନ୍ଦୀ ନଦୀ ପଠାରେ ମୁଣ୍ଡ ଗୁଞ୍ଜିଛନ୍ତି। ଜାଗାର ମାଲିକ ସାଳନ୍ଦୀ ଜଳସେଚନ ବିଭାଗ, କିନ୍ତୁ ଏହି ଜାଗାରେ ଘର କରି ଭଡ଼ା ଆଦାୟ କରୁଛନ୍ତି ଜନୈକ ବ୍ୟକ୍ତି। ଠିକ୍ ସମୟରେ ଭଡ଼ା ନଦେଲେ ନାଲି ଆଖି ବି ଦେଖାଉଛନ୍ତି। ଭଡ଼ା ନ ଦେଇପାରିଲେ ଘର ଫାଙ୍କା କର ବୋଲି ଧମକ ମଧ୍ୟ ଦେଉଛନ୍ତି। ଖାଲି ସେତିକି ନୁହେଁ, ଚୋରାରେ କରେଣ୍ଟ ବି ଯୋଗାଇ ଦେଇଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ନାକ ତଳେ ଚାଲୁଛି ଏଭଳି ଅଭିନବ ଶୋଷଣ। ଏପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ନୂଆବଜାର ରାଜଘାଟ ଛକ ନିକଟରେ ଥିବା ସାଳନ୍ଦୀ ନଦୀ ପୋଲ ତଳେ।
ବର୍ଷ ହେଲା ଅଛନ୍ତି, କ'ଣ ସମସ୍ୟା ଆକ୍ଚୁଆଲି ହେଇଛି ଆପଣଙ୍କର?
ଆମର କ'ଣ ହେଇଛି, ଲାଇନ୍ ଫାଇନ୍ ସବୁ କାଟି ଦେଇଛନ୍ତି, ଲାଇନ୍ ନାହିଁ, ଘର ମାଲିକ ଲାଇନ୍ କାଟିଦେଲା। ଆଉ ହେଉଛି ଏଠି ତ କରୁଣା କରୁଣା, ଆମେ ତ ଖଟି ବଟି ଖାଇବା ଲୋକ, ଆମେ ତ ଏଇଖିଣା ଖଟି ବଟି କାମଧନ୍ଦା କରିପାରୁନୁ। ମାଲିକ ପଇସା ମାଗିବା ଦୋଷରୁ ହଁ ପଇସା ଦେଇନୁ, ଆଜି ନ ଦେଇଛୁ କାଲି ଦମୁ, ଦଉଛୁ ତ ଦମୁ। ଆଉ ତା ଭିତରେ ଲାଇନ୍ ଫାଇନ୍ କାଟି ଦେଇଛନ୍ତି, ଆମେ ସବୁ ଅନ୍ଧାର ରହିଛୁ। ଆଉ କ'ଣ, ଆଉ ଅନ୍ଧାର ରହିଛୁ।
କିଏ ଘର?
ସେଦିନ ହେଉଛି ଆସିଥିଲେ ଅବଶ୍ୟ ଆମକୁ କିଛି ସାହାଯ୍ୟ କରିଦେଇ ଯାଇଛନ୍ତି, ଖାଦ୍ୟ ଦେଇ ଯାଇଛନ୍ତି। ନଈ ପାଣି ବଢ଼ି ଯାଇଛି, ଆଉ କ'ଣ କରିମୁ? ଗଭର୍ଣ୍ଣମେଣ୍ଟକୁ ଆମେ ସାହାଯ୍ୟ ମାଗୁଛୁ, କିଛି ଆମକୁ ସାହାଯ୍ୟ କରୁ, କେମିତି ଲାଇନ୍ ଦେବ ସେଇ ବ୍ୟବସ୍ଥା କର। ଆମେ ତ ଅନ୍ଧାର ରହିଛୁ, ରହିଲୁଣି 20-30 ବର୍ଷ ହେଲା।
ଆପଣ କେତେ ବର୍ଷ ହେଲା?
ରହିଲିଣି ବା 40 ବର୍ଷ ହେଲା, କିନ୍ତୁ ଚେଞ୍ଜ ହେଇଛି ଏଇଠି ଘର 8 ବର୍ଷ ହେଲାଣି।
କ'ଣ ଅସୁବିଧା ବର୍ତ୍ତମାନ ହେଇଛି ଆପଣଙ୍କ? ସମସ୍ୟା କ'ଣ ହେଇଛି?
ଏଇ ବା କାମ ଦାମ ନାହିଁ, କରୁଣାର ସବୁ ଘର ଦ୍ୱାର ବସିଛୁ, ଖାଇବାକୁ ବି ପାଉନୁ। ନଈ ପଦାର ପଡ଼ିଛୁ, ପାଣି ହେଇ ଘର ପାଖକୁ ନାଗି ଯାଇଛି, ସାପ ବେଙ୍ଗ ଦୁନିଆ ସବୁ ପଶୁଛି, ହଇରାଣ। ସେ ପଇସା ମାଗୁଛି, ଆମେ ଏଇନା ଦେଇପାରୁନୁ।
କିଏ ପଇସା ମାଗୁଛି ଆପଣଙ୍କୁ?
ଯିଏ ଘର ଦେଇଛନ୍ତି
ଏଟା କ'ଣ ତା ଜାଗା?
ବା ଗଭର୍ଣ୍ଣମେଣ୍ଟ ଜାଗା ତ କହୁଛନ୍ତି, ସମସ୍ତେ ଜାଣନ୍ତି ଏଠି ଭଡ଼ା ଲାଗିଛି ଘର।
କେତେ ଟଙ୍କା ଭଡ଼ା ମାଗୁଛନ୍ତି ଆପଣ?
1200 ଦେଇପାରୁନି।
ଦେଇପାରୁନାହାନ୍ତି।
ଏଇ କରୁଣା ପାଖକୁ ଦିଆହେଇନି, ଆଉ ବାକି ସବୁ ଦିଆହେଇଛି।
କ'ଣ ଚାହୁଁଛନ୍ତି ଆପଣ?
ଆଉ କ'ଣ ଚାହିଁବା ସରକାର ତରଫରୁ, ଆଉ ସରକାର ଯାହା ବୁଝିବେ। ଆଉ ମୁଁ ତ ଏଇ ଦୁଃଖ ଜଣାଉଛି, ଆଉ କ'ଣ କରିବି? ମୋ ସାଙ୍ଗରେ ଆଉ ବି ଅଛନ୍ତି ପରିବାର ସବୁ।
କେତେ ଜଣ ପରିବାର ଏଠି ରହୁଛନ୍ତି ସବୁ?
ଏଠି 22 ପରିବାର ରହୁଛୁ, ସବୁ ବା ଭଡ଼ା।
ସମସ୍ତେ କ'ଣ ଭଡ଼ା ଦେଉଛନ୍ତି?
ବ୍ରିଟିଶ ସରକାର ସମୟରୁ ରାଜଘାଟ ଛକ ନିକଟସ୍ଥ ସାଳନ୍ଦୀ ନଦୀ ଉପରେ ଏକ ପୋଲ ଥିଲା। କିନ୍ତୁ ଏହି ପୋଲ ସଂକୀର୍ଣ୍ଣ ଥିବାରୁ ସାଳନ୍ଦୀ ସଂସ୍କାର ଯୋଜନାରେ ଗମନାଗମନର ସୁବିଧା ନିମିତ୍ତ ପୁରୁଣା ପୋଲକୁ ଲାଗି ଏକ ପ୍ରଶସ୍ତ ପୋଲ 10 ବର୍ଷ ପୂର୍ବେ ନିର୍ମାଣ ହେଲା। ଏହି ପୋଲ ଉପର ଦେଇ ସହରବାସୀ ଯିବା ଆସିବା କରନ୍ତି। ତେବେ କରୋନା ଦୁର୍ବିପାକ ସମୟରେ ସାମ୍ନାକୁ ଆସିଛି ଏହି ପୋଲ ତଳର ବେଦନା ଭରା କାହାଣୀ। ନଦୀ ପଠାକୁ ଲାଗି ଜନୈକ ବ୍ୟକ୍ତିଙ୍କର ଘର ରହିଛି। ସମ୍ପୃକ୍ତ ବ୍ୟକ୍ତି ମୁଖ୍ୟ ରାସ୍ତାକୁ ଲଗାଇ ଗୃହ ନିର୍ମାଣ କରିଛନ୍ତି। ଏଥିସହିତ ସାଳନ୍ଦୀ ନୂଆ ପୋଲ ତଳେ ଜଳସେଚନ ବିଭାଗର ଜମିକୁ ଜବରଦଖଲ କରିବାକୁ ଭୁଲି ନାହାନ୍ତି। ସମ୍ପୃକ୍ତ ବ୍ୟକ୍ତି ଜଣକ ପୋଲ ତଳେ 5 ଇଞ୍ଚିଆ କାନ୍ଥ ଓ ଟିଣ ପକାଇ କେତେକ ଅସ୍ଥାୟୀ ଘର ନିର୍ମାଣ କରି 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଭଡ଼ାରେ ଲଗାଇଛନ୍ତି। ଦିନମଜୁରିଆ, ବାସନ ମାଜିବା ପରି କାମ କରୁଥିବା ମହିଳାଙ୍କ ପରି ଶ୍ରମଜୀବୀଙ୍କୁ ସେ ଭଡ଼ା ଦେଇଛନ୍ତି ଏ ସମସ୍ତ ଘର।
କ'ଣ କରନ୍ତି?
ଦେଖନ୍ତୁ ଆଜ୍ଞା, ଏ ଯେଉଁ ବସ୍ତି ବାସିନ୍ଦାଙ୍କ ପାଇଁ ସରକାର ବିଭିନ୍ନ ସମୟରେ ବିଭିନ୍ନ ଆଇନ କାନୁନ କରୁଛନ୍ତି, ବସ୍ତି ବାସିନ୍ଦାଙ୍କ ଉପକାର ପାଇଁ, ବସ୍ତି ବାସିନ୍ଦାଙ୍କ ଥଇଥାନ ପାଇଁ, ସେମାନଙ୍କ ରୋଜଗାର ପାଇଁ। କିନ୍ତୁ ଦୁଃଖର କଥା, ଭଦ୍ରକର କିଛି ଲୋକ ଏ ପ୍ରଶାସନ ନାକ ତଳେ ରାଜଘାଟ ପୋଲ ତଳର ଏ ନଈ ପଠାକୁ ତା ଭିତରେ କ'ଣ କରିଛନ୍ତି ନା ଘର କରିକି ତାକୁ ଭଡ଼ା ଦେଇ ଦେଇଛନ୍ତି। ପ୍ରଶାସନ ଜାଣିଛି, RI office ମାତ୍ର ସେଇଠୁ ଗୋଟେ ଚେନ୍ କି ଦୁଇ ଚେନ୍ ହେବ। ତା ଦେହରେ ଦେଖିବାକୁ ସେ ଲୋକ ଦୁଇ ଜଣ ନୁହେଁ, ତିନି ଜଣ ଖଣ୍ଡେ ମାଲିକ ସେଠି ପଇସା ଆଦାୟ କରୁଛନ୍ତି। ଆଉ ସବୁଠୁ ଦୁଃଖର ବିଷୟ, ଆପଣ ଗଣମାଧ୍ୟମରେ କିଛି ପ୍ରଚାରିତ ପରେ ତାଙ୍କ ଲାଇନ୍ ବି କାଟି ଦିଆହେଇଛି, ସେମାନେ ଦିନହୀନ ଭାବେ ରହିଛନ୍ତି। ତେଣୁ ସରକାର ତାଙ୍କ ପ୍ରତି ଦୃଷ୍ଟି ଦେବା ଦରକାର, କେମିତି ବସ୍ତି ବାସିନ୍ଦା ଗରିବ ଲୋକମାନେ ସେମାନେ ରହିବେ ଏଇ ଯେଉଁ କୋଭିଡ଼ ପିରିୟଡ଼ରେ, ସେ ତାଙ୍କ ପ୍ରତି ଦୃଷ୍ଟି ଦେବା ଉଚିତ।
ଏପରିକି ବିଦ୍ୟୁତ୍ ସଂଯୋଗ ଦେଇ ସେ ବାବଦରେ ମଧ୍ୟ ଭଡ଼ା ନେଇ ଚାଲିଛନ୍ତି। କିନ୍ତୁ କରୋନା କଟକଣା ପାଇଁ ଏହି ଶ୍ରମଜୀବୀ ଶ୍ରେଣୀର ବ୍ୟକ୍ତିବିଶେଷମାନେ କାମଧନ୍ଦା ହରାଇ ଏବେ ବହୁ କଷ୍ଟରେ ଜୀବନ ବିତାଉଛନ୍ତି। ଘର ଭଡ଼ା ଦେବାକୁ ସେମାନେ ଅକ୍ଷମ ହୋଇପଡ଼ିଛନ୍ତି। କିଛି ମାସର ଭଡ଼ା ଦେଇ ନ ପାରିବାରୁ ଏହି ଜବରଦଖଲକାରୀ ମାଲିକଙ୍କ କୋପ ଦୃଷ୍ଟି ପଡ଼ିଛି ଏହି ଶ୍ରମଜୀବୀଙ୍କ ଉପରେ। ତୁରନ୍ତ ଭଡ଼ା ନଦେଲେ ଘର ଛାଡ଼ିବାକୁ ତାଗିଦ କରିଛନ୍ତି।
ଆଉ କ'ଣ କହିବେ?
ନାଇଁ, ଏଇଟା ଏକ ପ୍ରକୃତରେ ସାମାଜିକ ଦୃଷ୍ଟିରୁ ବିଚାର କଲେ ଏ ସମାଜ ଆଦୌ ଗ୍ରହଣଯୋଗ୍ୟ ନୁହେଁ।
ଯେଉଁ ଗରିବ ଲୋକମାନଙ୍କୁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ଗରିବ ଲୋକମାନଙ୍କୁ ଥଇଥାନ ବ୍ୟବସ୍ଥା କରୁଛନ୍ତି, ଗୋଟେ ପୋଲ ତଳେ ବିତାଉଥିବା ଜୀବନକୁ ଏବଂ ସେ ପରିବାରକୁ ଚଳିବା କେତେ କଷ୍ଟସାଧ୍ୟ, ତା ଭିତରେ ଗୋଟେ ଭଡ଼ା ଦେବା ଏବଂ ସରକାରୀ ଜାଗା ଉପରେ ଆଦାୟ କରିବା, ଇଏ ତ ଏକ ଆଦୌ ଗ୍ରହଣଯୋଗ୍ୟ ନୁହେଁ ଆଉ ସ୍ପୃହଣୀୟ ବି ନୁହଁ। ତେବେ ଇଏ ଏକ ବିପଦ ସଂକୁଳ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ବର୍ତ୍ତମାନ ଯେଉଁ ବର୍ଷା ପାଣି ଆସୁଛି, ବିପଦ ସଂକୁଳ ଅଛି। ତେଣୁ ଇଏ ବିପଦ ସଂକୁଳ ଦୂରୀଭୂତ କରି ସରକାର ଯେଉଁ ବିଭିନ୍ନ ଯୋଜନା କରୁଛନ୍ତି, ଏ ଯୋଜନାରେ ଅନ୍ତର୍ଭୁକ୍ତ କରି ଏମାନଙ୍କୁ ଥଇଥାନ କରିବା ପାଇଁ ବିଶେଷ ଭାବେ ଦାବି କରୁଛି, ଉପସ୍ଥାପନ କରୁଛି ଏବଂ ପ୍ରଶାସନ ଅନୁରୋଧ କରୁଛି ଏମାନଙ୍କର ଦୁଃଖକୁ ବ୍ୟବସ୍ଥା କରି, ଏହାଙ୍କର ଦୁଃଖକୁ ଦୂରୀଭୂତ କରି କିପରି ଭାବରେ ସେମାନେ ଥଇଥାନ ହେବେ ତାର ବ୍ୟବସ୍ଥା ସୁକଳ୍ପ ଯୋଜନା କରିବା ଦରକାର।
ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଯୁବ ସମାଜସେବୀ ହେମନ୍ତ ମହାପାତ୍ର ଶ୍ରମଜୀବୀଙ୍କ ସପକ୍ଷରେ ବାହାରିଛନ୍ତି। ଏ ସମସ୍ୟା ସମ୍ପର୍କରେ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପରେ କ୍ଷେତ୍ରୀୟ ତଦନ୍ତ କରିଛନ୍ତି ତହସିଲଦାର। ଭଡ଼ା ନ ଦେବାକୁ ବାସିନ୍ଦାମାନଙ୍କୁ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ସମ୍ପୃକ୍ତ ବ୍ୟକ୍ତି କରେଣ୍ଟ କାଟିଦେଇଛି, ଫଳରେ କରୋନା ଓ ଲଘୁଚାପ ଜନିତ ବର୍ଷାରେ ସେମାନେ ଅନ୍ଧକାରରେ ଅଛନ୍ତି। ଏହି ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବାସିନ୍ଦାମାନଙ୍କୁ ସୁରକ୍ଷା ଦେବା ସହ ସମ୍ପୃକ୍ତ ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ଭଦ୍ରକ ସହରରେ ଏକ ରାଜଘାଟ ବ୍ରିଜ ତଳେ ଦୀର୍ଘ 2 ଦଶନ୍ଧି ଧରି ରହୁଥିଲେ। କିଛି ବାସନ ମାଜୁଥିଲେ, କିଛି ଦିନ ମଜୁରିଆ ଲୋକ ରହୁଥିଲେ ଆଉ ଭିକ୍ଷାବୃତ୍ତି କରି ରହୁଥିଲେ। ତାଙ୍କ ଗୋଟେ ଜନୈକ ଗୋଟେ ଲୋକ ତାକୁ ଶୋଷଣ କରି ଚାଲିଥିଲା, ଯେ କି ତାଙ୍କୁ ଜବରଦସ୍ତ ତାଙ୍କ କତିରୁ ଭଡ଼ା ଆଦାୟ କରୁଥିଲା। ଆମେ ଯେହେତୁ ତାକୁ ଟ୍ୱିଟ୍ ମାଧ୍ୟମରେ ଜିଲ୍ଲାପାଳକୁ ଜଣେଇଲୁ, ଜିଲ୍ଲାପାଳ ତା ତୁରନ୍ତ ତାକୁ ପଦକ୍ଷେପ ନେଇ ତାଙ୍କୁ ଘର ଭଡ଼ା ବାବଦ ଆସିକି SDJM ଆସିକି ତାଙ୍କୁ କହିଲେ ଯେ କି ତୁମେ ଆଉ ଘର ଭଡ଼ା ଦେବ ନାହିଁ, ଏ ଜାଗା ସରକାରର, ଆଉ ତୁମେ ଏକୁ ଘର ଭଡ଼ା ଦେବ ନାହିଁ। ଏ ଦୁଃଖର ଆଉ ପରିତାପର ବିଷୟ, ଭଦ୍ରକ ଜିଲ୍ଲାର ହେଡ଼କ୍ୱାର୍ଟର ଭଦ୍ରକ ଟାଉନ ଉପରେ ରାଜଘାଟ ବ୍ରିଜ, ତା ତଳେ ଯେଉଁ ଲୋକ ରହୁଛନ୍ତି ଦୁଃଖ ଆଉ ଦୁର୍ଦ୍ଦଶା ରହୁଛନ୍ତି, ଏ ସରକାରଙ୍କ ଗୋଚରକୁ କେମିତି ଆସିଲାନି? ଏହା ଗୋଟେ ବିଡ଼ମ୍ବନା ବିଷୟ। ଆମେ ଚାହୁଁଛୁ ଏହା ତଦନ୍ତ ହେଉ, ଯିଏ ବି ଦୀର୍ଘ ବର୍ଷ ଧରି ନେଉଥିଲା ଭଡ଼ା ସେ କଠୋରରୁ କଠୋର ଦଣ୍ଡ ମିଳୁ। କାହିଁକିନା ଏଇ କରୋନା ମହାମାରୀ ସମୟରେ ଯେତେବେଳେ ସାରା ବିଶ୍ୱ ପ୍ରଭାବିତ, ସେହି ସମୟରେ ଏ କରୁଣ କାହାଣୀ ଆମ ନଜରକୁ ଆସିଲା। ଆମେ ଏହାକୁ ସରକାରଙ୍କ ପାଖରେ ପହଞ୍ଚେଇଲୁ। ତୁରନ୍ତ ଏକୁ ସେ ଲୋକମାନଙ୍କୁ ଥଇଥାନ କରାଯାଉ ବସୁନ୍ଧରା ଯୋଜନାରେ। ଆଉ ସେ ବ୍ରିଜ ତଳେ ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି ସେ ଲୋକମାନେ।
ଏବେ ବର୍ତ୍ତମାନ ତାଙ୍କ ଘର ବର୍ତ୍ତମାନ ସେ ଅନ୍ଧାରର ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି, ଏ ବାବଦରେ କ'ଣ କହିବେ?
ଆଜ୍ଞା ହଁ, ଯେତେବେଳେ ସେ ଘର ମାଲିକ ଘର କରେଣ୍ଟ ବି ଦେଉଥିଲା ତାଙ୍କୁ, ଗୋଟେ ଅସାଧୁ ଉପାୟରେ କରେଣ୍ଟ ଦେଉଥିଲା। ତ ଦୀର୍ଘ 22ଟା ପରିବାର ରହୁଛନ୍ତି, ଦୀର୍ଘ ବର୍ଷ ହେଲା ତାକୁ କରେଣ୍ଟ ଦେଉଥିଲା। ଯେତେବେଳେ ସରକାର ପହଞ୍ଚିଲା, ଯେତେବେଳେ ପ୍ରଶାସନ ପହଞ୍ଚିଲା ତାଙ୍କ ପାଖରେ, ସେ କରେଣ୍ଟକୁ କାଟିଦେଲେ। ସେ ବର୍ତ୍ତମାନ ଏଇ ଯେଉଁ ସମୟରେ ନଈ ପାଣି ତଳେ ଆସିକି ପହଞ୍ଚି ଯାଉଛି, ତ ସେମାନେ ସାପକୁ ଡର, ଏପଟର ଅନ୍ଧାର ଡର, କିପରି ରହିବେ? ସେ ବହୁତ ଦୁଃଖରେ ଅଛନ୍ତି। ମୋତେ ବି ବହୁତ ବାର ଜଣେଇଲେଣି, ଭାଇ କରେଣ୍ଟ କଟିଯାଇଛି। ମୁଁ କରେଣ୍ଟ ତ ସେ ଜାଗାକୁ ଗଭର୍ଣ୍ଣମେଣ୍ଟ ଜାଗାକୁ ଦେଇହେବ ନାହିଁ, ଫିର୍ ବି କେମିତି କ'ଣ ଚେଷ୍ଟା କରାଯିବ ସରକାରଙ୍କ ପାଖରେ ଆମେ ଅନୁରୋଧ ଜଣାଉଛୁ।
ତୁରନ୍ତ ବିଦ୍ୟୁତ୍ ସଂଯୋଗ କରିବା ସହିତ ଯଦି ସମ୍ପୃକ୍ତ ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତେବେ ଆଗାମୀ ଦିନରେ ଏସ୍ପି ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦିଆଯାଇଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟି ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।